ନବୀନ ଫେରୁଛନ୍ତି ଓଡ଼ିଶା, ବିଜେଡି ପାଇବ ବଳ, ପଞ୍ଚାୟତ ନିର୍ବାଚନରେ କରିବ ଖେଳ। ଏଥର ପାଣ୍ଡିଆନ ନୁହେଁ, ନବୀନ ହେବେ ଚେହେରା ଆଉ ଦଳ କରିବ କମାଲ। ଏହି ଆଶା ରଖିଛନ୍ତି ବିଜେଡି ନେତା ଓ କର୍ମୀ। କାହିଁକି ନା ଆଜି ଓଡ଼ିଶା ଆସୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହଁ, ଆଜି ମୁମ୍ବାଇରୁ ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିନ 1ଟାରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଜୁନ୍ 20 ତାରିଖରେ ଅସ୍ତ୍ରୋପଚାର ପାଇଁ ସେ ମୁମ୍ବାଇ ଯାଇଥିଲେ। ଜୁନ୍ 22 ତାରିଖରେ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଥିଲା ସର୍ଭିକାଲ ଆର୍ଥ୍ରାଇଟିସ୍ ଅପରେସନ୍। ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ତାଙ୍କ ପାଇଁ ସାରା ରାଜ୍ୟବାସୀ ଆଶୁ ଆରୋଗ୍ୟ କାମନା କରିଥିଲେ। ଗତ 7 ତାରିଖରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ଆଜି ଭୁବନେଶ୍ୱର ଫେରୁଛନ୍ତି। Bureau report, Odisha News Now.